ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶେଷ ରଜ। ତ ଏଠି ଶେଷ ରଜରେ ଆମର ସକାଳୁ ସକାଳୁ ଠାକୁର ପୂଜା ସରିଲାଣି। ତ ଏଠି ପୂଜା ପୂଜି ସରିକି ସମସ୍ତେ ଛୁଆମାନେ ତ ସବୁ ଫାଷ୍ଟ ରଜ ପାଳନ କଲେ, ଆଉ ସବୁ ଏଠି ରିଧି ନୂଆ ଡ୍ରେସ୍ ପିନ୍ଧିକି ଏଠି ବୁଲୁଛି। ଜଟ ବାନ୍ଧିଥିଲା, କ୍ଲିପ୍ ମାରିଥିଲା, ସବୁ କାଢ଼ିକି ଫୋପଡ଼ା ସରିଲାଣି। ଏଠି ବସିକି ବୁଲୁଛି ଲାଇଟର ଧରିକି। ଏଠି ଆମର ଆଜି ମଟନ୍ ଆସିଛି, ଆଜି ମଟନ୍ ହେବ, ସେଥିପାଇଁ ରସୁଣ ଅଦା ବାହାରିଛି, ଛଡ଼ା ହେବ। ତ ଏଠି ଆମର ଭେଣ୍ଡି ତରକାରୀ ହେଇଛି, ଭେଣ୍ଡି ଆଳୁ ଚଚଡ଼ା ସକାଳୁ ସକାଳୁ ହେଇଛି, ପଣସ ମଞ୍ଜି ପଡ଼ିକି ସୋରିଷ ଦିଆହେଇକି ତରକାରୀ ହେଇଛି। ତ ଏଠି ମମି କରିଛନ୍ତି ଭେଣ୍ଡି ଆଳୁ ଚଚଡ଼ା। ତ ଏଠି ରୁଟି ଚାଲିଛି ଆମର। ମାତୁମା ହେରିକା ସକାଳୁ ଯାଇଛନ୍ତି ନାହାନ୍ତି, ଘରକୁ ଯାଇଛନ୍ତି, ସେଥିପାଇଁ ଏଠି କୁନୁ ରୁଟି ବେଲୁଛି। ସବୁ ରୁଟି ବେଲା ହେଉଛି, ଏଠି ରୁଟି କରାହେଉଛି। ମୁଁ ଭିଡ଼ିଓ ଯାଉ ଯାଉ ଯାଉ, ସେ ପାଦ ଖାଲି ଓଦା ହେଇକି ନଟପଟ। ତ ଦେଖନ୍ତୁ, ଏଇଠି ଆମେ ଦୁଇ ଜଣ ଯାକ ରୁଟି କରୁଛୁ। କୁନୁ ଏଠି ରୁଟି ବେଲୁଛି, ମୁଁ ଏଠି ରୁଟି ସେକୁଛି। ତ ଏଇଠି ସମସ୍ତେ ଯିଏ ଯୁଆଡ଼େ ରଜରେ ବୁଲିବା ପାଇଁ ଯାଇଛନ୍ତି, ଆମେ ଏଇଠି ଶାଶୁ ଘରେ ରହିକି ଏଠି ରୁଟି ସେକୁଛୁ ସକାଳୁ। ଫୋନ୍ଟା ଏତେ ବାଟ କିଛି ଶୁଭୁନି। କାମ।
ନା, ଜୋତା ପିନ୍ଧିଛି ସେଇଥିପାଇଁ। ଯାଉନୁ ଯାଉନୁ, ତୁ ବା ଓଦାରେ ଚାଲିଛୁ ବୋଲି ମତେ କହୁଛୁ। ଲାଗିଲା ଚୁଡ଼ି?
ହଁ, ଲାଗିଲା ମା।
ଆଣିମି କଣ କରିବ?
କଣ୍ଟ୍ରୋଲରେ ଆସୁଛି।
ମୁଁ ତ ଏ ଡିବାରେ ତ ତେଲ ପୁରେଇକି ରଖିଲି, ଡିବା ତୁମେ ବଟଲା ଜଳିବ, ତୁମେ ତେଲ ଢାଳିବ, ମୁଁ ଆଉ କଣ କରିବି? ଆଉ ଆମର ମୋଟେ 1.5 କିଲୋ ତେଲ, ତା ଦାମ କେତେ? ହଁ।
ଶହେ କେତେ ଟଙ୍କା ହେଲାଣି ପା?
ହଁ ବା, ଆଉ ମୁଁ ଆଉ କଣ କରିବି? ଆଉ କରିବି ନା ଆଉ।
ମାଛଟା ଭାରି ଡରେ ତତେ। ତାଙ୍କ ଘର ଲୋକ। ଦେଖନ୍ତୁ, ଏଠି ଆମର ଆଜି ଲାଷ୍ଟ ରଜରେ ଆଇଁଷ ଆସିନଥିଲା କିଛି। ଲାଷ୍ଟ ରଜରେ ମାଛ ଆସିଛି, ମଟନ୍ ବି ଆସିଛି। ଏଠି ଆସିକି 3.5 କେଜି ମଟନ୍ ଥୁଆ ହେଇଛି। ତ ବୋଇକି ଗଲାଣି ଲୋ ପାଣି। ମମି ଏପଟକୁ ଆସିବେନି। ଏଠି ପୁରା ଫ୍ରେଶ୍। ଆମ ବାଡ଼ିରେ ଆଜି ଗୋଟେ ଖାସି ମାଂସ ଅଣା ହେଲା, ସେଇଠୁ ମାଛ 3.5 କେଜି, 3.5 କେଜି ଆସିଛି। ଆଉ ଏପଟେ ମାଛ ଆସିଛି ବି। ତ ଖୁଡ଼ି ଏଠି ମାଛ ଭାଜୁଛନ୍ତି। ଏଠି ମାଛ ଭଜା ଚାଲିଛି। ଆଜି ଘରେ ପୁଣି କଟା ହେଇକି ମାଛ ଭଜା ଚାଲିଛି।
ଦେଖନ୍ତୁ, ଆମର ପାଖରେ ହେଇକି ଇଏ ମୁଣ୍ଡରେ ହେଇକି ଏଇଟା ମାଛ ହେଇଛି, ଲୁଣ ହେଇଛି।
ଓନିଅନ୍ ଆସିଛି।
ଅନ୍ୟ ଆସିଛି।
ଆଉ
ନିଅ।
ବାପା ଖାଆନ୍ତୁ ଟିକେ, ଖାଇଲେ ଭିଡ଼ିଓ କରିଦେବୁ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଆସିଛି ମଟନ୍ ଆଉ ମାଛ, ସେଥିପାଇଁ ମାଛ ଭଜା ସରିଯାଇଛି। ସାନମା 12ଟା ବେଳେ ମଟନ୍ କରିବା ପାଇଁ ଗଲେ, ଯେହେତୁ 2ଟା ଭିତରେ ଖାଇବାକୁ ଆସିବେ ତ ହେବନି। ତ ଉଠା ଚୁଲିରେ ମୁଁ ଏଠି ଚୁଲି ଲଗାଉଛି। ଏତେ ବଡ଼ ହାଣ୍ଡିକୁ ଉଠା ଚୁଲି ପୁରା ଜମା ଟୋଟାଲ୍ ଜଳୁ ହିଁ ନାହିଁ। ତା ଦେହରେ ଛୋଟ, ମାନେ ମୁହଁଟା ତାର ଛୋଟ, ଏତେ ଜାଳ ବି ପଶୁନି। ଏତେ ଧୂଆଁ ପରେ ଖରାରେ ବସିକି ଧୀରେ ଧୀରେ ମୁଁ ତାକୁ ପୁଣି ହାତ ଅଲଗା ବସା ହେବ, ଚୁଲି ପାଖରେ ନୁହଁ। ସେଥିପାଇଁ ଏଠି ସାନମା ମଟନ୍ ପାଇଁ ସବୁ ଯୋଗାଡ଼ ନେଇକି କଲେଣି।
ମଟନ୍ କରିବେ ବୋଲି। ମୁଁ ଏଠି ଚୁଲି ଲଗେଇବା ଚାଲିଛି ମୋର ଘଣ୍ଟେ ହେଲାଣି। ଖରାରେ ଆଡ଼େ ଗରମକୁ ଆଡ଼େ ମାନେ ଚୁଲି ଜଳୁନି, ଏତେ ଚିଡ଼ା ଲାଗୁଛି କହିବାର କଥା ନାହିଁ। ଆଉ ସାନମା ଏଠି କ'ଣ ଗୋଟେ କହି ଚାଲିଛନ୍ତି। ଏଠି ଭିଡ଼ିଓ ହେଉଛି। ସାନମା ଏଠି ସୋରିଷ ତେଲ ଖୋଲିଛନ୍ତି, ସୋରିଷ ତେଲ ପକାଇବେ ଆଉ ମଟନ୍ ହେବ। 3.5 କେଜିର ତ ଆସିଛି ମଟନ୍। ତ ଆମର ଫାଷ୍ଟ ରଜରେ କିଛି ହେଇନଥିଲା, ବିରିୟାନୀ ଆଉ ମଟନ୍ ଫଟନ୍ କିଣିକି ଖାଇଥିଲୁ। ସେକେଣ୍ଡ ରଜ ତ ଗୁରୁବାର, ଆଜି ଶୁକ୍ରବାର, ମଟନ୍ ମାଛ ଆସିଛି। ତ ଦେଖନ୍ତୁ କେତେ ଜୋରରେ ଧୂଆଁ ହେଉଛି ପୁରା। ତ ଏଠୁ ମମି କହିଲେ ତୁ ଉଠ, ମୁଁ ଲଗେଇଦେବି। ତ ମୁଁ ଉଠିଲି, ମମି ଲଗେଇଦେବେ। ଏତେ ଜୋରସୋର ଖରା ହେଉଛି ମାନେ କହିବାର କଥା ନାହିଁ, ବଢ଼ିଆ ଖରା ହେଉଛି, ବଢ଼ିଆ ଖରା ହେଉଛି। ଦୋଳିରୁ ପଡ଼ିକି ମୋ ଝିଅର ନାକ ଦେଖନ୍ତୁ କେମିତି ଖଣ୍ଡିଆ ହେଇଛି। ସେଥିପାଇଁ ଆଉ ଏକୁଟିଆ ବସୁନି, ସେଥିପାଇଁ ତା କକୁ ଧରିକି ତାକୁ ଟିକେ ଝୋଳିରେ ଝୁଲେଇ ଦଉଛନ୍ତି। ଟିକେ ଗୀତ ବୋଲେନି କ'ଣ ବନସ୍ତେ। ଗଜ। ତାପରେ ବରଷକେ ଥରେ ଆସିଛି ରଜ। ମାଲୋ ଖରା, ମାଲୋ ଖରା, ତା ତ ପୁରା ଜଳୁଛି, ଚାରିଆଡ଼େ ଖାଲି ଜଳୁଛି।
ସେ ଭରତ ପେଡ଼ାଟା ଶୁଣିଛି ଆଉ ଅମକେଇ।
ତ ଦେଖନ୍ତୁ ଆଜି ଆମର ଲାଷ୍ଟ ରଜରେ ମଟନ୍ ହବ, ମାଛ ଭଜା ହେଇକି ଖିଆ ସରିଲାଣି। ଏଠି ଲୁଣ, ଏଠି ମସଲା ମସଲି ସବୁ ଅଛି, ଚିଲି ପାଉଡର, ଚିନି ସବୁ ଆସିଯାଇଛି। ଏଠି ପିଆଜ କଟା ହେଇକି ଆସିଯାଇଛି, ଏଠି ତେଲ ପଡ଼ିଗଲାଣି, ମଟନ୍ କଷା ହବ। ଏପଟେ ଚାଉଳ ଉଷୁନା ଭାତ ହବ, ସେଥିପାଇଁ ଉଠା ଚୁଲିରେ ଭାତ ବସିଛି। ଦେଖନ୍ତୁ ଆଜି ଆମର 3.5 କେଜି ମଟନ୍ ଆସିଛି। ସାନ ମା ଏବେ ମଟନ୍ ତିଆରି କରୁଛନ୍ତି।
ଚୁଲି ଲାଗିଲା ଆଉ କିଛି।
ଭାଇ ଗୋଟିଏ ଗୋଟିଏ ହେଇ ଚାରି ପାଖ କଣ କରିବା?
ଆସିକି ରହିଲାଣି, ସେଥିପାଇଁ ପିମ୍ପୁଡ଼ି ହେଇଯାଉଛି।
ଧୋଇଦେ, ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ହେଇଯିବେ।
ପିମ୍ପୁଡ଼ି ବି ଆଉ ରଖିବା ଆବଶ୍ୟକ କରୁନାହାନ୍ତି ଘର ଦ୍ୱାର ଚାରିଆଡ଼େ।
ଯୋଉଠି ନାହିଁ ସେଠି ପିମ୍ପୁଡ଼ି ଖାଲି କାମୁଡ଼ି ଖାଇଯାଉଛନ୍ତି।
ତେଲ ଧର।
ଗୋଳେଇବି?
ହଁ, ଟିକେ ହାତ ମାରିଦେଲେ ଭଲ। ସେ ଆଇଲା ବେଲେ ହେଇଥିଲେ।
ପାଣି ଦେଇଛି ମଟନରେ।
ହଁ, ସବୁ ଧୋଇକି ସେଠା କରିଦେଇଛି, ତାପରେ ସେ ବ୍ଲଡ ଗୁଡା ସବୁ ପଳେଇଲାଣି।
ପଳେଇଲାଣି।
ସୁଦୁ ପାଣି ବା ହେଇଛି।
ମେଞ୍ଚେ।
ସୁଦୁ ପାଣି।
ଆମର ମସଲା ପଡ଼ିଲା। ହାଣ୍ଡିରେ ମଟନ୍ ହେଉଛି। ପାପାଲି ବରଂ ପୁରୁଣା ଡ୍ରେସ୍ ପିନ୍ଧିଛନ୍ତି, ସାନ ଭାଇ କିନ୍ତୁ ନୂଆ ଶାଢ଼ୀ ପିନ୍ଧିଛନ୍ତି। ତାଙ୍କ ଭାଇ ସେ ଭାଇ ଦେଇଛନ୍ତି ସଇଲା ଆମର।
ପାପାଲିକି ତା ଭାଇ ଦେଇନାହାନ୍ତି। ପାପାଲିକି ତା ଭାଇ ଦେଇଥାନ୍ତି।
ତ ଏଇଠି ରଜରେ ସାନ ଆଜି ପୁରା ନୂଆ ଶାଢ଼ୀ ପିନ୍ଧିଛନ୍ତି, ପୁରା କଲର କମ୍ବିନେସନଟା ବି ବଢ଼ିଆ ଦେଖାଯାଉଛି। ଶାଢ଼ୀ ପିନ୍ଧିକି, ନୂଆ ଶାଢ଼ୀ ପିନ୍ଧିକି ଏଠି
ମଟନ
ତିଆରି କରିଛନ୍ତି। ମଝିଆ ମାମୁଁ ଦେଇଛନ୍ତି କାଲକାଟା ଶାଢ଼ୀ, ପୁରା ବଢ଼ିଆ ସ୍ମୁଥ ଶାଢ଼ୀ, ପୁରା କଟନ ଶାଢ଼ୀ କିନ୍ତୁ ସ୍ମୁଥ ଶାଢ଼ୀ, ବଢ଼ିଆ ଦେଖାଯାଉଛି। ଆଉ ଏଠି ବସିକି ମଟନ ଗୋଳଉଛନ୍ତି। ଆମେ ତ ଭାଇ ଦେବାକୁ ନାହାନ୍ତି, ପୁରୁଣା ପୁରୁଣା ଶାଢ଼ୀ ପିନ୍ଧୁଛୁ। ସାନମାର ସବୁବେଳେ ନୂଆ ନୂଆ ଶାଢ଼ୀ ପିନ୍ଧିକି ଏଠି ରୋଷେଇ କରୁଛନ୍ତି। ଏଠି ମଟନ ଚାଲିଛି ଆମର, ଏଠି ମଟନ ଦାୟିତ୍ୱ ସାନମା ମଟନ କରୁଛନ୍ତି। ଏପଟେ ଆମର ଭାତ ବସିଛି ଉଠା ଚୁଲିରେ। ରଜପାନ ଭାଙ୍ଗିକି ଆଣିକି ଦେଇଛନ୍ତି। ଗୋଟେ ରଜଟାରେ ଖୁସିରେ ଦବ ନା ନିଅ।
ତମେ ଭିଡିଓ କାହିଁ କରୁଛ?
କଷିଗଲାଣି ଦେଖନ୍ତୁ, ହାଣ୍ଡି ଗୋଳେଇବା ବହୁତ କଷ୍ଟ। ମସଲା କଷିଗଲାଣି। ଏଠି ଲୁଣ ପଡ଼ିନଥିଲା, ତେଲ ଆଉ ହଳଦୀ, ସୋରିଷ ତେଲ ଆଉ ହଳଦୀ ଗୋଳା ହେଇକି ରଖା ହେଇଥିଲା, ସେଇଟା ପଡ଼ିବ ଏବେ।
କେତେ ପାଣି କେତେ ବୋଇକି ଆଉ। ନା, ଢଙ୍କା ହେଇଥିଲା, ମୁଁ ମଟନ ଆଣିଲି ତ ତା ଦେହରେ। ପାଣି ଏଇଭଳିଆ ଦବ ତୁମ ଇଚ୍ଛା। ଆଉ ଦିଅ ନା। ଛୋଟ ଛୋଟ ପିସ୍ ହେଇଛି, ଛୋଟ ଛୋଟ।
ଯଦି ନ ଯାଇଥାନ୍ତା 12,000 ଟଙ୍କା ଫାଇନ୍ ପଡ଼ିଥାନ୍ତା। ଆଉ କାର କରିକି ଫେରେ ପଠେଇନୁ, ଆଉ ସେ ଗଲା, ଯାଇକି ସେ ପରୀକ୍ଷାଟା ଦେଲା। ଆଣ ତମ ଜାଗା ହେଲା ଦଉନ।
ଚାଲ। ତ ଏଇଠି ଆମର ମଟନରେ ପାଣି ଦିଆ ସରିଲା। ଏଠି ଉଷୁନା ଭାତ ଗଳା ହେଇଗଲାଣି। ଯିଏ ଯାହାର ଖାଇବା କଥା ଖାଇବେ। ମମି କହିଲେ। ତ ଦେଖନ୍ତୁ, ଏଇଠି ଆମର ପାନ ଭଙ୍ଗା ହେଇଛି। ସାନ ମା ଆଜି ଲାଷ୍ଟ ରଜ, ସାନ ମା ଏଇଠି ପାନ ଭାଙ୍ଗିଛନ୍ତି, ସବୁ ମସଲା ପକେଇକି ଭାଙ୍ଗିକି ଦେଉଛନ୍ତି। ସାନ ମା ଟିକେ ହାଇ କରନ୍ତୁ। ତ ଏଠି ସାନ ମା ଲାଷ୍ଟ ପାନ ଭାଙ୍ଗି ଦେଉଛନ୍ତି। ଆଜି ରଜ ଶେଷ। ପାପାଲି ପାନ ଫାଳ ଫାଳ କରି ଦିଅନ୍ତି, ସାନ ମା ପୁରା ଗୋଟା ପାନକୁ ଭାଙ୍ଗିକି। ଦେଖନ୍ତୁ କେତେ ଜିନିଷ ସବୁ ତା ଦେହରେ ପଡ଼ିଛି। ଏଠି ରିଧି ବସିକି ପାନ ଖାଉଛି, ସାନ ମା ତାର ବସିଛି ପାନ ଖାଇବ ବୋଲି। ବାପା ଏଠି ଶୋଇଛନ୍ତି।